ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ବ୍ରହ୍ମପୁର ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଆଇଏନ୍ଟିୟୁସି ଗଞ୍ଜାମ ଜିଲ୍ଲା ସଭାପତି ଭୋକାଲି ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମହିଳା ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ଆଇଏନ୍ଟିୟୁସି ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାର ନାରୀ ନିର୍ଯାତନା ଉପରେ ଆଖି ବନ୍ଦ କରିଦେଇଥିବା କହିଥିବା ବେଳେ କେବଳ କାଗଜ କଲମରେ ସୁବିଧା ନୁହେଁ, ବରଂ ବାସ୍ତବ କ୍ଷେତ୍ରରେ ମହିଳାମାନଙ୍କ ଅଧିକାର ସେମାନଙ୍କୁ ପ୍ରଦାନ କରିବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସଭାନେତ୍ରୀ ପ୍ରଣତି ମିଶ୍ର ସଂଯୋଜନା କରିଥିବା ବେଳେ ସାଧାରଣ ସମ୍ପାଦକ କିଶୋର ଜେନା, ଉପସଭାପତି ମଦନ ଧଳ, ଭାଗୀରଥୀ ବେହେରା, ଚିନ୍ମୟ ହୋତା, ରଞ୍ଜନ କୁମାର ତରେଇ ଓ କନ୍ଧମାଳର ଆଇଏନ୍ଟିୟୁସିର ସଭାପତି ଘନ ଶବର ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ।
ଭୋକାଲ ସେଠୀ, ଗଞ୍ଜାମ ଜିଲ୍ଲା ଶାଖା ଆଇଏନ୍ଟିୟୁସି ସଭାପତି। ଆଜି ବିଶ୍ୱ ମହିଳା ଦିବସ ଅବସରରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ମହିଳା ଦିବସ ପାଳନ କରାଯାଉଛି। ଦେଖନ୍ତୁ, ଯେଭଳି ଭାବରେ ଆମେ ପ୍ରଚାର ପ୍ରସାର କରୁଛୁ ଯେ ମହିଳାମାନଙ୍କୁ ସମାନ ଅଧିକାର ଦିଆଯାଉଛି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି, ଆଇନରେ ସବୁ ପ୍ରାବଧାନ ଥିଲେ ମଧ୍ୟ ପ୍ରକୃତ କ୍ଷେତ୍ରରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏସବୁ ଶ୍ରେୟ ନାରୀମାନଙ୍କୁ ଦେବାରେ, ତାଙ୍କର ଅଧିକାର ଦେବାରେ ବିଫଳ ହେଇଛି। ତେଣୁ ଆଜିର ଏ ବିଶ୍ୱ ମହିଳା ଦିବସ ଅବସରରେ ଆମେ ସରକାରଙ୍କୁ ଦାବି ଜଣାଇବାକୁ ଚାହୁଁଛୁ ଯେ ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ ଏବଂ ସେମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ତାଙ୍କୁ ଦିଆଯାଉ ଏବଂ ଦିନକୁ ଦିନ ଯେଭଳି ଭାବରେ ନାରୀ ନିର୍ଯାତନା ଏବଂ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବଢ଼ିଛି, ତା ପ୍ରତି କିଭଳି ଅଙ୍କୁଶ ଲାଗିପାରିବ, ସରକାର ପ୍ରଶାସନ ତତ୍ପର।
ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଦାବି, ଯେଉଁ 1600 ମହିଳାଙ୍କ ଉପରେ ଅତ୍ୟାଚାର ଜନିତ କେସ୍ ରେଜିଷ୍ଟ୍ରିଭୁକ୍ତ ହେଇଛି ଓଡ଼ିଶାରେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଅନ୍ୟପକ୍ଷରେ ଏନ୍ଆର୍ଜିଏସ୍ ଯାହା ମହିଳାମାନଙ୍କୁ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁଥିଲା ଏବଂ 2013 ସେକ୍ସୁଆଲ ହାରାସମେଣ୍ଟ ପ୍ରିଭେନ୍ସନ୍ ଆକ୍ଟ ଯେଉଁ ଅଛି, ଯାହା ମଧ୍ୟ କଂଗ୍ରେସ ସମୟରେ ହେଇଥିଲା, ସେ କାମକୁ ତାକୁ କାର୍ଯ୍ୟକାରୀ କରିବା ଆବଶ୍ୟକ। ଏବଂ ମହିଳା, ଭାରତବର୍ଷରେ ଯେତିକି ମହିଳା ଅଛନ୍ତି ଏବଂ ଓଡ଼ିଶାରେ ଯେତିକି ମହିଳା ଅଛନ୍ତି, ସେମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ ମାଗଣା ଟଙ୍କା ଦିଆଯାଉଛି, କୁହାଯାଇଥିଲା 50,000 ବର୍ଷକୁ, ବର୍ତ୍ତମାନ 10,000 ବର୍ଷକୁ ଦିଆଯାଉଛି, କିନ୍ତୁ ସେ ଟଙ୍କା ଦେବାର କିଛି ଅର୍ଥ ନାହିଁ। ମହିଳାମାନଙ୍କୁ, ଅଶିକ୍ଷିତ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯିବା ଉଚିତ ଏବଂ ସମସ୍ତ ମହିଳାମାନଙ୍କୁ କର୍ମ ନିଯୁକ୍ତି ପାଇଁ କାର୍ଯ୍ୟକ୍ଷମ କରିବା ଏବଂ ରୋଜଗାର କରିବା ପାଇଁ କାର୍ଯ୍ୟ ଯୋଗାଇ ଦେବା ହେଉଛି ଆମର ଦାବି। ଜଣେ ମହିଳା ଯଦି କାର୍ଯ୍ୟକ୍ଷମ ପାଇଁ ପ୍ରଶିକ୍ଷଣ ପାଇବ, ରୋଜଗାର କରିବ, ତାହେଲେ ତାର ଏବଂ ତା ପରିବାର ପାଇଁ ଏକ ସମସ୍ୟାର ସମାଧାନ ହେବ। କାହାଠୁ କିଛି ମାଗଣା ଭିକ୍ଷା ବା ସାହାଯ୍ୟ ପାଇଲେ ଗୋଟିଏ ମହିଳାକୁ ସ୍ୱାବଲମ୍ବୀ କରିପାରିବ ନାହିଁ। ଓଡ଼ିଶାରେ ଶ୍ରମିକ, କର୍ମଚାରୀ ମହିଳା, ପାରିବାରିକ ମହିଳା, ସାମାଜିକ କ୍ଷେତ୍ରରେ ମଧ୍ୟ ଅଧିକ ଅତ୍ୟାଚାର ବୃଦ୍ଧି ପାଇଛି। କୋଟିଏ ଲୋକ ଯେଉଁମାନେ କି ଯାଉଛନ୍ତି ପ୍ରବାସୀ ଶ୍ରମିକମାନଙ୍କ ଭିତରେ, ତାଙ୍କ ଭିତରେ ମଧ୍ୟ ବହୁତ ମହିଳା ଅଛନ୍ତି। ଆମର ଦାବି, ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶାକୁ ଫେରାଇ ଅଣାଯାଉ। ପ୍ରବାସୀ ଶ୍ରମିକଙ୍କ ଭିତରେ ଥିବା ମହିଳା ଏବଂ ଓଡ଼ିଶାରେ କାର୍ଯ୍ୟକ୍ଷମ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯାଉ ଏବଂ ସେମାନଙ୍କୁ ରୋଜଗାର ଦିଆଯାଇ ତାକୁ କାର୍ଯ୍ୟକ୍ଷମ କରାଯାଉ। ଏହା ହିଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଦାବି।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।